ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ସତ୍ୟ କମେଡ଼ି। ଭଲରେ ଥିବ ଆପଣମାନେ ସମସ୍ତେ। ଆଜି ଆମେ ଦେଖିବା ଭିଡ଼ିଓରେ ଗୋଟେ ପିଲା ମାନେ ତଳେ ଟଙ୍କା ପକେଇକି କେମିତି ଟୋକିକୁ ପଛଆଡ଼ୁ ପେଲି ଦେଉଛି, ଦେଖିବା। ଦେଖନ୍ତୁ, ଏ ପିଲାଟି ଜାଣିକି ତଳେ ପଇସା ପକେଇଥିଲା, ଝିଅଟି ଉଠେଇଲା ବେଳେ ତାକୁ ପଛଆଡ଼ୁ କରିବ ବୋଲି। ପିଲାଟି ପ୍ୟାଣ୍ଟ ଖୋଲିଲା ବେଳେ ଝିଅଟି ଜାଣି ପକେଇଲା ଆଉ ତାକୁ କ'ଣ ହେଉଛି ବୋଲି କହିଲା। ପୁଣି ଆଉ ଥରେ ପଇସା ଉଠେଇଲା ବେଳକୁ ପିଲା ଉଠିକି ଯାଇକି ପଛଆଡ଼େ ତାକୁ କରି ପକେଇଲା। ମାନେ ଆପଣମାନେ ଏ ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚୟ କିଛି ଜାଣିପାରିଥିବେ। ଯଦି ବି ଜାଣିପାରିନାହାନ୍ତି ତ ମୁଁ କହିଦେଉଛି, ଆପଣ ଶୁଣନ୍ତୁ। ସେ ପିଲାଟି ପଇସାଟା ପକେଇ ଦେଇଥିଲା ତଳେ, ବେଡ଼୍ ତଳେ। ଝିଅଟି ଆସିଲା, ପଇସାଟା ଉଠେଇଲା ବେଳକୁ ସେ ପିଲା ଖୋଲିକି ଦେଖାଉଛି, ମାନେ କରିବା ପାଇଁ ଟ୍ରାଏ କରୁଛି। ତ ଝିଅଟି ଜାଣିଥିଲା ଇଏ କରିବାକୁ ଆସିଛି ବୋଲି। ତ ତାକୁ କ'ଣ ହେଉଛି, କ'ଣ ହେଉଛି, what what କହିକି ରହିଗଲା। ହେଲା, ପୁଣି ଆଉ ଥରେ ଉଣ୍ଡେଇଲା। ଝିଅର ତ ଇଚ୍ଛା ଅଛି ପଇସା ନେବାର, ହେଲା। ସେ ପୁଣି ଆଉ ଥରେ ତାକୁ ଉଠେଇବାର ଟ୍ରାଏ କଲା। ଉଠେଇଲା ବେଳକୁ ପିଲାକୁ ତ ଠିକ୍ ମୌକା ହେଇଗଲା। ଆଉ ପିଲା ତାପରେ ଦେ ଧନାଦନ, ଦେ ଧନାଦନ, ପଛପଟେ ଦେ ଧନାଦନ। ଆଉ ପିଲାର ପୁରା ବୁଦ୍ଧି ମାନିବାକୁ ପଡ଼ିବ ମ, ବଢ଼ିଆ କରିଛି।
टपाटप टपाटप टपाटप, मालूम ना कैसा लेते फिर टपाटप टपाटप टपा।
ସାଙ୍ଗମାନେ, ଏ ଭିଡ଼ିଓଟି ଏମିତି କରିବାର ମାନେ କ'ଣ ରହିଲା? ଝିଅଟି ତ ଇଚ୍ଛା ଥିଲା ପଇସା ନେବା ପାଇଁ, ଆଉ ପୁଅଟି ତ ଇଚ୍ଛା ଥିଲା କରିବା ପାଇଁ। କଥା କଥି ହେଇ ତ ସେଟଲମେଣ୍ଟ ହେଇକି ହେଇପାରିଥାନ୍ତା। ଏମିତି ନ କରିଥିଲେ ଏ ଭିଡ଼ିଓ କ'ଣ ଦେଖିଥାନ୍ତ ଆପଣମାନେ ନା ମଜା ଆସିଥାନ୍ତା? ସେଥିପାଇଁ ଏମିତି ଭିଡ଼ିଓ କରାଗଲା।